ସୁରସମ୍ପୂର୍ଣ୍ଣକଳସଂ ରୁଧିରପ୍ଲୁତମେବ ଚ ଦଧାନା ହସ୍ତପଦ୍ମାଭ୍ୟାଂ କୁଷ୍ମାଣ୍ଡା ଶୁଭଦାସ୍ତୁ ମେ।
ହରେ କୃଷ୍ଣ। ଆପଣମାନଙ୍କୁ ନବରାତ୍ରର ଚତୁର୍ଥ ଦିବସକୁ ସ୍ୱାଗତ। ନବରାତ୍ରର ପ୍ରଥମ ଦିନ ମାନେ ସେପ୍ଟେମ୍ବର 22ରୁ ଆମେ ଆପଣମାନଙ୍କୁ ମା ଦୁର୍ଗାଙ୍କର ବିଭିନ୍ନ ସ୍ୱରୂପର ପରିଚୟ ଦେଇ ଆସିଛୁ। ଆଜି ଆମେ ଚତୁର୍ଥ ଦିବସରେ ପଦାର୍ପଣ କରିଛେ। ଯଦି ଆପଣଙ୍କୁ ଏହି ପ୍ରୟାସ ଆମର ଭଲ ଲାଗିଥାଏ, ତାହେଲେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆଜି ମାଆଙ୍କର କୁଷ୍ମାଣ୍ଡା ସ୍ୱରୂପରେ ଆମେ ସବୁ ଦର୍ଶନ କରିବା, ମାନେ ଭକ୍ତମାନଙ୍କୁ ମା କୁଷ୍ମାଣ୍ଡା ସ୍ୱରୂପରେ ଦର୍ଶନ ଦେବେ, ତାଙ୍କ ସାଧକମାନଙ୍କୁ ଦର୍ଶନ ଦେବେ। ଆସନ୍ତୁ ଆଜି ସେଇ ବିଷୟରେ ଚର୍ଚ୍ଚା କରିବା। ମାତା ଦୁର୍ଗାଙ୍କର ଚତୁର୍ଥ ସ୍ୱରୂପର ନାମ ହେଉଛି କୁଷ୍ମାଣ୍ଡା। ନିଜର ମନ୍ଦହାସ ଦ୍ୱାରା ଅଣ୍ଡ ଅର୍ଥାତ୍ ବ୍ରହ୍ମାଣ୍ଡକୁ ଉତ୍ପନ୍ନ କରିଥିବା କାରଣରୁ ମାତାଙ୍କୁ କୁଷ୍ମାଣ୍ଡା ଦେବୀ ନାମରେ ଅଭିହିତ କରାଯାଇଛି। ଯେତେବେଳେ ସୃଷ୍ଟିର କୌଣସି ଅସ୍ତିତ୍ୱ ନଥିଲା, ଚତୁର୍ଦିଗରେ କେବଳ ଅନ୍ଧକାର ହିଁ ଅନ୍ଧକାର ଥିଲା, ଅନ୍ଧକାରରେ ଚତୁର୍ଦିଗ ପରିବ୍ୟାପ୍ତ ହୋଇ ରହିଥିଲା, ସେତେବେଳେ ଏହି ଦେବୀ ନିଜର ଈଷତ୍ ହାସ୍ୟ ଦ୍ୱାରା ବ୍ରହ୍ମାଣ୍ଡ ରଚନା କରିଥିଲେ ବୋଲି କୁହାଯାଏ। ତେଣୁ ଏହି ମାତା ହିଁ ସୃଷ୍ଟିର ଆଦି ସ୍ୱରୂପା, ଆଦି ଶକ୍ତି ଅଟନ୍ତି। ତାଙ୍କ ପୂର୍ବରୁ ବ୍ରହ୍ମାଣ୍ଡର କୌଣସି ଅସ୍ତିତ୍ୱ ନଥିଲା। ଏହି ମାଆଙ୍କର ନିବାସ ସୂର୍ଯ୍ୟମଣ୍ଡଳର ଅନ୍ତଃଲୋକରେ। ସୂର୍ଯ୍ୟଲୋକରେ ନିବାସ କରିବାର କ୍ଷମତା ଓ ଶକ୍ତି କେବଳ ଏହାଙ୍କର ରହିଛି। ଏହାଙ୍କର ଶରୀରର କାନ୍ତି ଓ ପ୍ରଭା ମଧ୍ୟ ସୂର୍ଯ୍ୟ ସମାନ ଦେଦୀପ୍ୟମାନ ଓ ଭାସ୍ୱର। ଏଥିରୁ ଏହାଙ୍କର ତେଜର କଳନା କରି ପାରୁଥିବା ତେଜ ଓ ପ୍ରଭାବର ଅନ୍ୟ କୌଣସି ଦେବୀ ଦେବତାମାନଙ୍କର ସମକକ୍ଷ ନୁହନ୍ତି। ମାଆଙ୍କର ତେଜ ଓ ପ୍ରକାଶରେ ଦଶ ଦିଗ ଉଦ୍ଭାସିତ ହେଉଛି। ବ୍ରହ୍ମାଣ୍ଡର ସକଳ ବସ୍ତୁର ତଥା ସମସ୍ତ ପ୍ରାଣୀଙ୍କର ତେଜ ହେଉଛି ଏହି ମାଆଙ୍କର ତେଜର ଛାୟା ମାତ୍ର। ମାଆଙ୍କର ଭୁଜ ସଂଖ୍ୟା 8। ତେଣୁ ମାଆଙ୍କ ଅଷ୍ଟଭୁଜା ନାମରେ ମଧ୍ୟ ବିଖ୍ୟାତ ବା ପ୍ରଖ୍ୟାତ। ତାଙ୍କର 7ଟି ହାତରେ କ୍ରମାନ୍ୱୟରେ କମଣ୍ଡଳୁ, ଧନୁ, ବାଣ, କମଳ ପୁଷ୍ପ, ଅମୃତପୂର୍ଣ୍ଣ କଳସ, ଚକ୍ର ତଥା ଗଦା ରହିଛି। ଅଷ୍ଟମ ହାତରେ ରହିଛି ସର୍ବସିଦ୍ଧି ସର୍ବନିଧି ପ୍ରଦାୟକ ଜପମାଳା। ମାତା ଦୁର୍ଗା ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କୁ ଜପ କରନ୍ତି, ବ୍ରହ୍ମା ମଧ୍ୟ ଜପ କରିଥାନ୍ତି, ସରସ୍ୱତୀ ମା ମଧ୍ୟ ଜପ କରିଥାନ୍ତି, ଶିବ ମଧ୍ୟ ଜପ କରିଥାନ୍ତି। ତେଣୁ ସମସ୍ତେ ଗୋଟେ ଗୋଟେ ଜପମାଳା ଧରି ଜପ କରିଥାନ୍ତି। କେବଳ ଆମ ମନୁଷ୍ୟମାନଙ୍କର ପ୍ରମାଣ ଦରକାର। କୌଣସି ଶାସ୍ତ୍ର ପୁରାଣକୁ ସେମାନେ ମାନୁନାହାନ୍ତି, ଭଗବାନ ବୋଲି କାହାକୁ ସେମାନେ ଜାଣିନାହାନ୍ତି। ଯିଏ ଯାହାକୁ ପାରିଲା ଭଗବାନ ବୋଲି ଭାବିନେଲା। ତେଣୁ ମା ଆମଠାରୁ କ'ଣ ଚାହୁଁଛନ୍ତି, ମା କେଉଁଥିରେ ଖୁସି, ସେଇଟା ଆମକୁ ସବୁବେଳେ ଜାଣିବାକୁ ଚେଷ୍ଟା କରିବା ଉଚିତ। ମା ସବୁବେଳେ ଧ୍ୟାନ ମୁଦ୍ରାରେ ରହିଥାନ୍ତି, ତପସ୍ୟା ମୁଦ୍ରାରେ ରହିଥାନ୍ତି। କାହାକୁ ସେ ତପସ୍ୟା କରିଥାନ୍ତି? ଭଗବାନଙ୍କୁ ତପସ୍ୟା କରିଥାନ୍ତି। ସେ ତପସ୍ୟା କରିଥାନ୍ତି ଶଙ୍କରଙ୍କୁ ପତି ରୂପରେ ପାଇବା ପାଇଁ। ଶଙ୍କର କାହାକୁ ତପସ୍ୟା କରିଥାନ୍ତି ନା ଶ୍ରୀକୃଷ୍ଣଙ୍କୁ, ଭଗବାନଙ୍କୁ ତପସ୍ୟା କରିଥାନ୍ତି। ତେଣୁ ଆମେମାନେ ସମସ୍ତେ ପ୍ରଚେଷ୍ଟା କରିବା ଦରକାର, ଭଗବାନଙ୍କୁ ସବୁବେଳେ ଜପ କରିବା ଦରକାର, ଭକ୍ତି କରିବା ଦରକାର, ମାଆଙ୍କୁ ପ୍ରାର୍ଥନା କରିବା ଦରକାର, ମା ଭକ୍ତିରେ ଯେଉଁ ବାଧାବିଘ୍ନ ଆସୁଛି ତାକୁ କେମିତି ଖଣ୍ଡନ କରନ୍ତୁ। ମାଆଙ୍କର ବାହନ ହେଉଛି ସିଂହ। ପାଣି କଖାରୁକୁ ସଂସ୍କୃତରେ କୁଷ୍ମାଣ୍ଡ କହନ୍ତି। ମାଆଙ୍କର ସବୁଠାରୁ ପ୍ରିୟ ବଳି ହେଉଛି ଏହି ପାଣି କଖାରୁ। ଏହି ପାଣି କଖାରୁକୁ ବଳି ଦିଆଯାଉଥିବାରୁ ମାଆଙ୍କର ନାମ ପଡ଼ିଛି କୁଷ୍ମାଣ୍ଡା। ନବରାତ୍ର ପୂଜାର ଚତୁର୍ଥ ଦିନ କୁଷ୍ମାଣ୍ଡା ଦେବୀଙ୍କର ସ୍ୱରୂପକୁ ହିଁ ପୂଜା କରାଯାଇଥାଏ। ସେଦିନ ସାଧକଙ୍କର ମନ ଅନାହତ ଚକ୍ରରେ ସ୍ଥିତ ହୋଇଥାଏ। ତେଣୁ ସେଦିନ ସାଧକ ଅତ୍ୟନ୍ତ ପବିତ୍ର ଓ ଅଚଞ୍ଚଳ ଚିତ୍ତରେ କୁଷ୍ମାଣ୍ଡା ଦେବୀଙ୍କର ସ୍ୱରୂପକୁ ଧ୍ୟାନରେ ରଖି ପୂଜା ଉପାସନା କାର୍ଯ୍ୟରେ ଲାଗି ରହିବା ଉଚିତ। ମା କୁଷ୍ମାଣ୍ଡାଙ୍କୁ ଉପାସନା କଲେ ଭକ୍ତଙ୍କର ସକଳ ରୋଗ ଶୋକ ବିନଷ୍ଟ ହୋଇଥାଏ ଏବଂ ଭକ୍ତି ମାର୍ଗରେ ଆଗକୁ ବଢ଼ିଥାନ୍ତି, ଆଧ୍ୟାତ୍ମିକ ଶକ୍ତିରେ ଅଗ୍ରଗତି ହୋଇଥାଏ। ମାଆଙ୍କୁ ଭକ୍ତି କଲେ ଆୟୁ, ଯଶ, ବଳ, ସ୍ୱାସ୍ଥ୍ୟ ବୃଦ୍ଧି ତ ପାଇଥାଏ, ଅଟୋମେଟିକ୍ ବୃଦ୍ଧି ପାଇଥାଏ। କିନ୍ତୁ ଆମର କାମନା ଏସବୁ ଜିନିଷରେ ରହିବା ଉଚିତ ନୁହେଁ। ଆମର କାମନା କେମିତି ଆଧ୍ୟାତ୍ମିକ ମାର୍ଗରେ ଆମକୁ ଅଗ୍ରସର ଆମେ କରିବା, ସେଥିପାଇଁ ମା କେମିତି ଶକ୍ତି ଦିଅନ୍ତୁ, କେମିତି ଏ ଆଧ୍ୟାତ୍ମିକ ମାର୍ଗରେ ଆସୁଥିବା ବାଧାଗୁଣ ସବୁ ନଷ୍ଟ ହେଉ, ସେଥିପାଇଁ ମାଆଙ୍କୁ ପ୍ରାର୍ଥନା କରିବା ଉଚିତ। କୁଷ୍ମାଣ୍ଡା ଦେବୀ ଅଳ୍ପ ସେବାରେ, ଅଳ୍ପ ଭକ୍ତିରେ ପ୍ରସନ୍ନ ହୋଇଯାଆନ୍ତି। ଯଦି ମନୁଷ୍ୟ ନିର୍ମଳ ହୃଦୟରେ ମାଆଙ୍କର ଶରଣାଗତ ହୋଇଯିବ, ତାହେଲେ ସେ ଅତି ସହଜରେ ପରମ ପଦ ପ୍ରାପ୍ତ ହୋଇଯିବ, ପରମ ଭକ୍ତିକୁ ପ୍ରାପ୍ତି ହୋଇଯିବ। କେବଳ ଏତିକି ଆବଶ୍ୟକ ଯେ ଶାସ୍ତ୍ର ପୁରାଣରେ ବର୍ଣ୍ଣିତ ବିଧିବିଧାନ ଅନୁସାରେ ଆମେ କାହାକୁ ପୂଜା କରିବା ଦରକାର, ସେଇ ବିଷୟରେ ଟିକେ ଜାଣିବା ଦରକାର। ମାତା ଦୁର୍ଗାଙ୍କର ଉପାସନା କରି ଭକ୍ତି ମାର୍ଗରେ ଦିବାନିଶି ଅଗ୍ରସର ହେବାକୁ ପଡ଼ିବ। ମାତାଙ୍କର ଭକ୍ତି ମାର୍ଗରେ ଅଳ୍ପ କିଛି ପାଦ ଆଗକୁ ଚାଲୁ ଚାଲୁ ହିଁ ଭକ୍ତ ମାଆଙ୍କ କୃପାର ସୂକ୍ଷ୍ମ ଅନୁଭବ କରିପାରିଥାନ୍ତି। ଏହି ଦୁଃଖର ସଂସାର ତାଙ୍କ ପାଇଁ ଅତ୍ୟନ୍ତ ସୁଖଦ ଓ ସୁଗମ ହୋଇଯାଏ। ମା ଆମକୁ କିଛି କହୁନାହାନ୍ତି ଛାଡ଼ିବା ପାଇଁ, କେବଳ ଭକ୍ତିକୁ ଯୋଡ଼ିବା ପାଇଁ ଆମ ସହିତ କହୁଛନ୍ତି। ଭଗବାନଙ୍କୁ ଭକ୍ତି କରିବା ପାଇଁ, ଭଗବାନଙ୍କୁ ଆମ ସହିତ କେମିତି ଆମେ କନେକ୍ଟ କରିବା, ସେଇଟା କରିବା ପାଇଁ ମା ଆମକୁ କହୁଛନ୍ତି। ଭକ୍ତିର ମାନେ ଆଉ କିଛି ନୁହେଁ, ଭଗବାନଙ୍କୁ ସ୍ମରଣ କରିବା, ଭଗବାନଙ୍କ ସେବା କରିବା, ଭଗବାନଙ୍କୁ ପୂଜା କରିବା। ପ୍ରତି ମୁହୂର୍ତ୍ତରେ ଆମେ ଯାହା କିଛି କରିବା, ତାଙ୍କୁ ସେଥିରେ କନେକ୍ଟ କରିକି କରିବାଟା ହିଁ ଭକ୍ତି। ମାଆଙ୍କର ଉପାସନା ହିଁ ମନୁଷ୍ୟ ନିମନ୍ତେ ଭବସାଗରରୁ ପାର ହେବାର ସର୍ବାଧିକ ସୁଗମ ଓ ଶ୍ରେୟସ୍କର ଉପାୟ। ମାତା କୁଷ୍ମାଣ୍ଡଙ୍କର ଉପାସନା ସକଳ ଆଦି ବ୍ୟାଧିରୁ ସର୍ବଦା ମୁକ୍ତ କରି ମନୁଷ୍ୟକୁ ସୁଖ, ଶାନ୍ତି ଓ ସମୃଦ୍ଧି ପଥରେ ନେଇଯାଏ। ତେଣୁ ନିଜର ଲୌକିକ ପାରଲୌକିକ ଉନ୍ନତି ଚାହୁଁଥିବା ଲୋକ ଏହି ମାଆଙ୍କ ଉପାସନାରେ ସର୍ବଦା ତତ୍ପର ରହିବା ଆବଶ୍ୟକ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ହରେ କୃଷ୍ଣ, ହରି ବୋଲ।